କ୍ୟାମ୍ପେନ୍ରେ କମ୍ପୁଛି ଧାମନଗର ବ୍ୟାଟେଲ ଗ୍ରାଉଣ୍ଡ। 26ରୁ ଆହୁରି ତାତିବ ମଇଦାନ। ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ଧାମନଗର ଉପନିର୍ବାଚନରେ 27 ଓ 28ରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେପଟେ ବିଜେଡି ପ୍ରଚାରକୁ ଜୋରଦାର କରିଛି। ପ୍ରଚାର ପାଇଁ ଯାଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଭଳି ରାଜ୍ୟ କଂଗ୍ରେସର ପ୍ରଭାରୀଙ୍କ ସହ ବହୁ ହେଭିୱେଟ୍ ନେତା ଗ୍ରାଉଣ୍ଡକୁ ଓହ୍ଲାଇବେ। ଉପନିର୍ବାଚନ ତାରିଖ ପାଖେଇବା ସହ ପ୍ରଚାର ଯୁଦ୍ଧ ଆହୁରି ସରଗରମ ହେବାକୁ ଯାଉଛି।
ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ଲୋକଙ୍କର ଯେଉଁ ଲୋକ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଅଛି। ତେଣୁ ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର, ନବୀନ ବାବୁ ତାର ମୁଖ୍ୟ ସାରଥି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି ଏବଂ ସବୁଠୁ ବଡ଼ ମୁଖ୍ୟ ଆୟୁଧ ଆମ ପାଇଁ ହେଉଛି ମୋଦି ସରକାରରେ ଯେଉଁ ବିକାଶର ଧାରା ଯାଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ କଥା କାର୍ଯ୍ୟାନ୍ୱୟନ ହୋଇଚାଲିଛି, ସେ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ସବୁ ପ୍ରକ୍ରିୟାରେ ରାଜନୀତିକୁ ଆଗକୁ ନେବା ପାଇଁ, ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ନାଇଁ, ଆମର ସବୁ 25 26ଠୁ ବାହାରିଲୁଣି ଆମେ। ଏ ନିରଞ୍ଜନ ପଟ୍ଟନାୟକ ଯିବ, ଜୟଦେବ ଯିବ, ପ୍ରସାଦ ହରିଚନ୍ଦନ ଯିବ, ଇଏ ଚିରଞ୍ଜୀବ ବିଶ୍ୱାଳ ଯିବ, ଏମ୍ଏଲ୍ଏ ଯିବେ, ଶରତ ପଟ୍ଟନାୟକ 27 ରହିବେ 3 ଦିନ। ସମସ୍ତେ ଆମେ ବାହାରିଛୁ। ଆମେ ସମସ୍ତେ ଯାଇ ଲୋକ ଚାହୁଁଛନ୍ତି ଆମେ ଯଦି ଭୋଟ ନ ଆଣିବା ବୋକାମି। ମୁଁ 26ରୁ ଯାଉଛି, 26, 27, 28 ରହିବି।
ସଭା ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। ଅସୁରାଳି ଜୋନ୍ରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ରୋଡ୍ ଶୋ କରିଛନ୍ତି। ଅବନ୍ତୀ ଦାସଙ୍କ ପାଇଁ ଦଳୀୟ ସାଂସଦ, ମନ୍ତ୍ରୀ ଓ ବିଧାୟକ ଭୋଟ ମାଗୁଛନ୍ତି। ବିଜେଡି ପ୍ରତି ଲୋକଙ୍କ ସମର୍ଥନ ବଢୁଛି। ନିଶ୍ଚୟ ଭଲ ବ୍ୟବଧାନରେ ଦଳ ଜିତିବ ବୋଲି ବିଜେଡି କହିଛି। ଅନ୍ୟପଟେ ବିଜେପି ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ପ୍ରଚାର ଚଳାଇଛି।
ଇଏ ଗୋଟାଏ କଥା ପ୍ରମାଣ କରୁଛି, ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗାଁରେ ପହଞ୍ଚିଛି। ଗାଁ ଲୋକ ମନ ସ୍ଥିର କରିଛନ୍ତି। କେବଳ ଏଇ ଯେଉଁ ନିର୍ବାଚନ ଏକ ଔପଚାରିକ ହେବ, ଲୋକମତ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିନୀ ଅବନ୍ତୀ ଦାସ ସପକ୍ଷରେ।
ବିଷ୍ଣୁ ବାବୁଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ଏଠି ଛିଡ଼ା ହେଇଛି। ସମସ୍ତ ଲୋକମାନେ କହୁଛନ୍ତି ଯେ ଆମେ ତାକୁ ଆଶୀର୍ବାଦ କରିବୁ ଏବଂ ବିଷ୍ଣୁବାବୁଙ୍କ ଯେଉଁ କାମ ବାକି ରହିଛି ତାକୁ ସେ ପୂରଣ କରିବ, ଆଉ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ କରିବୁ, ସହଯୋଗ କରିବୁ।
ପଞ୍ଚାୟତ ନିର୍ବାଚନ ପରେ ଧାମନଗର ଉପନିର୍ବାଚନ ସବୁ ଦଳ ପାଇଁ ଗୁରୁତ୍ୱ ବହନ କରୁଛି। ଏ ଉପନିର୍ବାଚନ ଫଳାଫଳ 2024 ନିର୍ବାଚନ ପାଇଁ ସଂକେତ ଦେବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।